ଆଜି ବିଜେଡି ସାଂସଦଙ୍କୁ ନବୀନ ଦେବେ ଗୁରୁମନ୍ତ୍ର। ଆଜି ସନ୍ଧ୍ୟାରେ ବସୁଛି ବିଜେଡି ସଂସଦୀୟ ଦଳ ବୈଠକ। ଆସନ୍ତା ସୋମବାର ଆରମ୍ଭ ହେଉଛି ସଂସଦ ଅଧିବେଶନ। ଉପସ୍ଥାପନ ହେବ ବଜେଟ୍। ତା ପୂର୍ବରୁ ବିଜେଡିର ରଣନୀତି ସ୍ଥିର କରିବାକୁ ଦଳର ସୁପ୍ରିମୋ ବୈଠକ ଡାକିଛନ୍ତି। ଲୋକସଭାରେ ଜଣେ ବି ବିଜେଡି ସାଂସଦ ନଥିବା ବେଳେ ଏବେ ରାଜ୍ୟସଭାରେ ଦଳର 9 ଜଣ ସାଂସଦ ଅଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କୋଇଲା ରୟାଲ୍ଟି ବୃଦ୍ଧି, ନିଟ୍ ୟୁଜି ପରୀକ୍ଷା ଓ ରେଜଲ୍ଟ, ବିଧାନସଭା ଓ ଲୋକସଭାରେ 33% ମହିଳା ସଂରକ୍ଷଣ ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିପାରେ ବିଜେଡି। 2019 ପର୍ଯ୍ୟନ୍ତ କେନ୍ଦ୍ର ବିରୋଧୀ ରଣନୀତି କରି ବହୁ ସଫଳତା ପାଇଥିଲା ବିଜେଡି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହିଳା ସଂରକ୍ଷଣ, ମହାନଦୀ, ରେଳବାଇ, ଟେଲିକମ୍ କ୍ଷେତ୍ରରେ ଅବହେଳା ଆଦି ପ୍ରସଙ୍ଗ ଉଠାଇ ଏକ ସଫଳ ଆଞ୍ଚଳିକ ଦଳ ଭାବରେ ପତିଆରା ଜାହିର କରିଥିଲା। କିନ୍ତୁ 2019 ପରେ କେନ୍ଦ୍ର ସରକାରଙ୍କୁ ଅନେକ ପ୍ରସଙ୍ଗରେ ସମର୍ଥନ ଦେଇ ଆସୁଥିଲେ। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ 24 ନିର୍ବାଚନରେ ଏହା ବିଜେଡି ପାଇଁ ବୁମେରାଙ୍ଗ ହୋଇଥିଲା। ତେଣୁ ପୁଣି କେନ୍ଦ୍ର ବିରୋଧରେ ସ୍ୱର ଉତ୍ତୋଳନକୁ ଜୋରଦାର କରିବା ପାଇଁ ବିଜୁ ଜନତା ଦଳ ପୂର୍ବ ରଣନୀତିକୁ ଆପଣେଇବା ଚର୍ଚ୍ଚା ହେଉଛି। ତେଣୁ ନବୀନ ସାଂସଦଙ୍କୁ କେଉଁ ଦିଶା ନିର୍ଦ୍ଦେଶ ଦେଉଛନ୍ତି, ତାକୁ ଅପେକ୍ଷା। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, 22ରୁ ସଂସଦ ଅଧିବେଶନ ଆରମ୍ଭ ହେଉଛି ଏବଂ ଯେଉଁ 9 ରାଜ୍ୟସଭା ସାଂସଦ ରହିଛନ୍ତି ବିଜେଡିର, କିଭଳି ଭାବରେ ସେମାନଙ୍କର ଆଭିମୁଖ୍ୟ ରହୁଛି, ଦଳର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ନଜର ରହୁଛି ଏବଂ ବିଜେଡି ସଂସଦୀୟ ଦଳ ବୈଠକରେ ସୁପ୍ରିମୋ ଗୁରୁ ମନ୍ତ୍ର ଦେବେ, ପ୍ରୀତିକାନ୍ତ?
ସୁନିତା, ଆଜି ବିଜେଡିର ସଂସଦୀୟ ଦଳ ବୈଠକ ବସିବ ନବୀନ ନିବାସରେ ସନ୍ଧ୍ୟା 6ଟା ବେଳେ। ରାଜ୍ୟସଭାର 9 ଜଣ ସାଂସଦ ଏଥିରେ ସାମିଲ ହେବେ ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏ ବୈଠକରେ ଆଗାମୀ ଯୋଉ ପାର୍ଲାମେଣ୍ଟ ଅଧିବେଶନ 22ରୁ ଆରମ୍ଭ ହଉଛି, 23ରେ ବଜେଟ ଉପସ୍ଥାପନ ହବ। ମୁଖ୍ୟତଃ ଯଦି ଆପଣ ଦେଖିବେ, ଆଜି ବିଜେଡି ସୁପ୍ରିମୋ ଗୁରୁମନ୍ତ୍ର ଅର୍ଥାତ୍ ସେମାନଙ୍କୁ ପରାମର୍ଶ ଦେଇପାରନ୍ତି ଯେ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଏସବୁ ରାଜ୍ୟ ଗୁଡ଼ିକୁ କଣ ସବୁ ଆଲୋକେସନ ମିଳୁଛି ବଜେଟରେ, ଅର୍ଥାତ୍ କେତେ ଅନୁଦାନ ପାଉଛନ୍ତି ଆଉ ସେଇ ତୁଳନାରେ ଓଡିଶାକୁ କେତେ ଅନୁଦାନ ମିଳୁଛି, ଆକୁ କମ୍ପେୟାର କରିବା ପାଇଁ ପରାମର୍ଶ ଦେଇପାରନ୍ତି ସାଂସଦ ମାନଙ୍କୁ ବିଜେଡି ସୁପ୍ରିମୋ। ଆଉ ସେଇ ଅନୁସାରେ କେନ୍ଦ୍ର ନିକଟରେ ଦାବି ରଖିବେ, କାରଣ ଓଡିଶାର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ରହି ଆସିଛି। ବିଜୁ ଜନତା ଦଳ ସବୁବେଳେ ଦାବି ରଖି ଆସିଛି ଯେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ଦବା ପାଇଁ ଓଡିଶାକୁ। ଦ୍ୱିତୀୟରେ ଆପଣ ଯଦି ଦେଖିବେ, ଆଉ କଣ ଇସ୍ୟୁ ଉଠେଇ ପାରନ୍ତି, ଅର୍ଥାତ୍ ଯଦି ଆପଣ ଦେଖିବେ କୋଲ ରୟାଲ୍ଟି, ଅର୍ଥାତ୍ କୋଲ ରୟାଲ୍ଟି ବୃଦ୍ଧି ନେଇ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ଧରିକି ଦାବି କରି ଆସୁଛି ବିଜେଡି। କାରଣ ଏଠି କୋଇଲା ଉତ୍ପାଦନ ଅଧିକ ହେଇଥାଏ ଓଡିଶାରେ, ତେଣୁ କୋଇଲା ରୟାଲ୍ଟି ବୃଦ୍ଧି ହେଲେ ଓଡିଶା ଲାଭବାନ ହବ। ତେଣୁ ଏ ପ୍ରସଙ୍ଗକୁ ମଧ୍ୟ ସେମାନେ ରାଜ୍ୟସଭା ଉଠେଇ ପାରନ୍ତି। ତାକୁ ଛାଡିଲେ ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ ବର୍ଣ୍ଣିଂ ଟପିକ ରହିଛି ନିଟ୍ ୟୁଜି ଏକ୍ଜାମରେ ଯେଭଳି ହେଇଛି, ଅର୍ଥାତ୍ ତାକୁ ନେଇକି ସାରା ଭାରତ ବର୍ଷରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେ ପ୍ରସଙ୍ଗରେ ମଧ୍ୟ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିପାରେ। ଆକୁ ଛାଡିଲେ ରେଳବାଇ କ୍ଷେତ୍ରରେ ଅନୁଦାନ କେତେ ମିଳୁଛି, କାରଣ ସବୁବେଳେ ପୂର୍ବତଟ ରେଳବାଇ ଯଦି ଆପଣ ଦେଖିବେ, ସବୁବେଳେ ଅଧିକ ଟ୍ୟାକ୍ସ, ଅର୍ଥାତ୍ ଇଏ ପୂର୍ବତଟ ରେଳବାଇ ଅଧିକ ପରିମାଣରେ ଟ୍ୟାକ୍ସ ଦେଇ ଆସୁଛି। ଏବେ ଯେତେବେଳେ ବଜେଟ ଆଲୋକେସନ ହଉଛି, ତେଣୁ ରେଳବାଇ କ୍ଷେତ୍ରରେ ଅନେକ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି ଓଡିଶାରେ, ତେଣୁ ସେ ପ୍ରୋଜେକ୍ଟକୁ ସାରିବା ଦାବି ରହିବା ସହିତ ଅଧିକ ଅନୁଦାନ କିଭଳି ମିଳିବ, ତା ଉପରେ ମଧ୍ୟ ବିଜେଡିର ସାଂସଦ ମାନେ ରାଜ୍ୟସଭାରେ ଉଠେଇ ପାରନ୍ତି। ଆକୁ ଛାଡିଲେ ଆପଣ ଜାଣିଛନ୍ତି, ଗୋଟେ ମହିଳା ସଂରକ୍ଷଣ ବିଲ୍ ପାରିତ ହେଇଛି ଉଭୟ ଲୋକସଭାରେ ଆଉ ରାଜ୍ୟସଭାରେ, କିନ୍ତୁ ତାକୁ ଲାଗୁ କିଭଳି ତୁରନ୍ତ କରାଯିବ ସେ ସମ୍ପର୍କରେ ଦାବି ରଖିପାରେ ବିଜୁ ଜନତା ଦଳ। କାରଣ ଆ ପୂର୍ବ ଯୋଉ ଅଧିବେଶନ ବସିଥିଲା, ସେତେବେଳେ ବିଜେଡି କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା, ଅର୍ଥାତ୍ ବିରୋଧୀ ଦଳ ହିସାବରେ, ଅର୍ଥାତ୍ ରାଜ୍ୟର 4.5 କୋଟି ଓଡିଆଙ୍କର ସ୍ୱର ହିସାବରେ ପାର୍ଲାମେଣ୍ଟରେ ନିଜକୁ ଉପସ୍ଥାପିତ କରିଥିଲା। ଏବେ ଯେତେବେଳେ ପୁଣି ଥରେ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଆଉ ତା ପୂର୍ବରୁ ଆଜି ନବୀନ ନିବାସରେ ସଂସଦୀୟ ଦଳ ବୈଠକ ବସୁଛି, ତେଣୁ ଏସବୁ ଦିଗ ଉପରେ ବିଜେଡି
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ସବୁ ଦିଗକୁ ନେଇ ପରାମର୍ଶ ଦେବେ ସୁପ୍ରିମୋ ଏବଂ କିଭଳି ଭାବରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଦାବି ଉପସ୍ଥାପନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଅନେକ ପ୍ରସଙ୍ଗ ମଧ୍ୟ ରହିଛି ପ୍ରୀତିକାନ୍ତ, ଯାହା ଉପରେ ଆପଣ ଆଲୋକପାତ କଲେ। ଏବଂ ଯଦି ଆମେ ଦେଖିବା, ଗତ ଥର 2019 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମର୍ଥନ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସୁଥିଲା ଦଳ, କିନ୍ତୁ ଏଥର ଯାହା ଅନୁମାନ କରାଯାଉଛି ଯେ ଗୋଟେ ନୂଆ ରୂପ ଦେଖିବାକୁ ମିଳିବ ଏବଂ କେନ୍ଦ୍ର ବିରୋଧରେ ଯେଉଁ ସ୍ୱରକୁ ଜୋରଦାର କରାଯିବ, ଦଳ ପକ୍ଷରୁ ଏହି ରଣନୀତିକୁ ଆପଣାଯିବ, ପ୍ରୀତିକାନ୍ତ?
ଦେଖନ୍ତୁ, ନୂଆ ସରକାର ଗଠନ ହେଲା ପରେ ଯେତେବେଳେ ପ୍ରଥମ ପାର୍ଲାମେଣ୍ଟ ଅଧିବେଶନ ବସିଥିଲା, ଅଲରେଡି ବିଜୁ ଜନତା ଦଳ ତାର ସେଠି ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ତେଣୁ ଏବେ ଯେତେବେଳେ ବଜେଟ ଅଧିବେଶନ ବସିବାକୁ ଯାଉଛି, ତେଣୁ ଯୋଉ ପୁରୁଣା ଆଭିମୁଖ୍ୟ ବିଜେଡିର ଥିଲା, ଅର୍ଥାତ୍ ଆ ପୂର୍ବ ଅଧିବେଶନରେ ଯେଭଳି ବିଜେଡି ଆଭିମୁଖ୍ୟ ରଖିଥିଲା, କାରଣ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ବିରୋଧ କରିଛି ଆଉ ସେଠି ନିଜର ସ୍ୱରକୁ ଶାଣିତ କରିଛି, ଏଥର ମଧ୍ୟ ସେଭଳି ଆଭିମୁଖ୍ୟ ରଖିପାରେ ବିଜେଡି। ତେଣୁ ଆଜି ଯୋଉ ବୈଠକ ବସୁଛି, ଏ ବୈଠକ ପରେ ଆହୁରି ଚିତ୍ର ସ୍ପଷ୍ଟ ହେଇଯିବ ଯେ ବିଜେଡି କେଉଁ କେଉଁ ପ୍ରସଙ୍ଗକୁ ଧରିକି ଏଥର ରାଜ୍ୟସଭାରେ ପ୍ରସଙ୍ଗ କରିବ। ଆଉ ତା ସହିତ ଓଡିଶାର ସ୍ୱାର୍ଥ ପାଇଁ ଯୋଉ କଥା ବିଜୁ ଜନତା ଦଳ ସବୁବେଳେ କହି ଆସିଛି ଯେ ଓଡିଶାର ସ୍ୱାର୍ଥ ପାଇଁ ଲଢେଇ କରିବା ପାଇଁ, ତାର ବ୍ଲୁ ପ୍ରିଣ୍ଟ ଆଜି ମଧ୍ୟ ଦଳ ପ୍ରସ୍ତୁତ କରିବ ବୋଲି କୁହାଯାଇପାରେ।
ଓକେ, ଯେହେତୁ ପ୍ରୀତିକାନ୍ତ, ଲୋକସଭାରେ ଜଣେ ବି ସାଂସଦ ନାହାନ୍ତି ବିଜେଡିର ଏବଂ ରାଜ୍ୟସଭାରେ 9 ଜଣ ସାଂସଦ ଅଛନ୍ତି ଦଳର, ତେଣୁ ଗୁରୁ ଦାୟିତ୍ୱ ମାନଙ୍କ ଉପରେ ଦଳର ଆଭିମୁଖ୍ୟ ନେଇ, ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ, କାରଣ ଉଭୟ ହାଉସରେ ରିପ୍ରେଜେଣ୍ଟ ଥିଲେ ଅଧିକ ସୁବିଧା ହେଇଥାନ୍ତା। କିନ୍ତୁ ଯେହେତୁ ଲୋକସଭାରେ କେହି ବିଜେଡିର ଜଣେ ବି ସାଂସଦ ଜିତି ନାହାନ୍ତି, ତେଣୁ ରାଜ୍ୟସଭାରେ ସେମାନେ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ। ଅର୍ଥାତ୍ ଓଡିଶାକୁ ଯୋଉ କ୍ଷେତ୍ରରେ ଅବହେଳା ହବ, ତା ବିରୁଦ୍ଧରେ ସେମାନେ ପ୍ରତିବାଦ କରିବେ। ପୂର୍ବରୁ ମଧ୍ୟ ଏକଥା କହିସାରିଛି ବିଜେଡି। ଆଜି ବୈଠକ ବସୁଛି, ତେଣୁ ଏ ବୈଠକରେ ନିଷ୍ପତ୍ତି ହବ ଏ ଅଧିବେଶନ ସମୟରେ ରାଜ୍ୟସଭାରେ କୋଉ କୋଉ ପ୍ରସଙ୍ଗ ଦଳ ଉଠେଇବ। ତା ସହିତ ଯେମିତି ଆମେ ଦେଖି ଆସିଛନ୍ତି, କିଛି ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ରହି ଆସିଛି ବିଜେଡିର, ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରିବା, ରେଳବାଇ କ୍ଷେତ୍ରରେ।
ନିହାତି ଅନେକ ପ୍ରସଙ୍ଗ ଯେମିତି ଆପଣ କହିଲେ ପ୍ରୀତିକାନ୍ତ ରହିଛି ଯାହା ଦଳର ସାଂସଦ ଉଠାଇବେ ଏବଂ ଆଜି ସନ୍ଧ୍ୟାରେ ବିଜେଡି ସଂସଦୀୟ ଦଳ ବୈଠକ ବସୁଛି। ବିଜେଡି ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ। ରାଜ୍ୟସଭାର ମୋଟ ସାଂସଦ ସଂଖ୍ୟା ରହିଛି 245 ଏବଂ ଏବେ 226 ସାଂସଦ ଅଛନ୍ତି, 19ଟି ସିଟ୍ ଖାଲି ପଡ଼ି ରହିଛି। ଏବେ ବିଜେପିର 86 ଜଣ ସାଂସଦ ଅଛନ୍ତି, ଏନ୍ଡିଏର ସାଂସଦ ସଂଖ୍ୟା 101, ଇଣ୍ଡିଆ ମେଣ୍ଟର ସାଂସଦ ସଂଖ୍ୟା ରହିଛି 87, ଅଣ ଏନ୍ଡିଏ ଏବଂ ଅଣ ଇଣ୍ଡିଆ ମେଣ୍ଟର ସଦସ୍ୟ ସଂଖ୍ୟା ରହିଛି 29। ଏବେ ମେଜରିଟି ମାର୍କ 114 ଥିବାରୁ ଅଣ ଏନ୍ଡିଏ ଏବଂ ଅଣ ଇଣ୍ଡିଆ ସାଂସଦଙ୍କ ଉପରେ ରହିଛି ନଜର। ଅଣ ଏନ୍ଡିଏ ଏବଂ ଅଣ ଇଣ୍ଡିଆ ଭିତରେ ରହିଛି ବିଜେଡି ଏବଂ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ଭଳି ଦଳ।